ଏ କହ, ମୋ ସାହାଯ୍ୟ କରିବୁ କି ନାହିଁ?
ଦେଖ, ରାତି ଯାଏ ଅପେକ୍ଷା କରିବା। ଫାଷ୍ଟ ଦି ଜଣ ଦାରୁ ପିଇବା, ତାପରେ ଅଟୋରେ ନେଇ ଫୋପାଡ଼ି ଦେବା।
ମଦ ପିଇକି ଗଡ଼ିଗଲେ ଯଦି?
ସିଏ ବି ଠିକ କଥା। ଆମେ ଦି ଜଣ ଅଟୋରେ ନୁହେଁ, ବାଇକ୍ରେ ଯିବା। ତୁ ବାଇକ୍ ଚଲା, ମୁଁ ପଛରେ ବସିଛି। ମଝିରେ ତାକୁ ବସେଇ କୋଉଠି ଦୂରରେ ନେଇ ଫୋପାଡ଼ି ଦେବା।
ଦି ଜଣ ଗଲେ ହେଲମେଟ ପିନ୍ଧିବାକୁ ହବ। ଏବେ ତ ଆମେ ତିନି ଅଛୁ।
ଆଇଡିଆ ନେବା ବହୁତ ସହଜ, ଦବା ବହୁତ ମୁସ୍କିଲ। ମୁଁ ତତେ ଗୋଟେ କଥା ପଚାରିବି କି? ତୋର ଏ ଭୁଲ ପାଇଁ ମୁଁ କାହିଁକି ତତେ ଆଇଡିଆ ଦେବି? ତୋ ସାଙ୍ଗ ହେଇଛି ବୋଲି ମୁଁ କ'ଣ ଜେଲରେ ଯାଇ ମାଡ଼ ଖାଇବି? ମୋ ସାଙ୍ଗ ଛାଡ଼ିଦେ ୟାର। ଅପରାଧ ପାଇଁ ଅପରାଧୀର ସାଥ ଦେବା ସିଏ ବି ଗୋଟେ ବଡ଼ ଅପରାଧ। ଦେଖ ଭାଇ, ତୁ ମୋତେ କେତେବେଳେ ବି ଫୋନ୍ କରିନୁ, ଭଏସ୍ ମେସେଜ ବି କେବେ ଦେଇନୁ। ତୋ ମୋ ଭିତରେ କିଛି ସମ୍ପର୍କ ବି ନାହିଁ। ସବୁ କିଛି ଭୁଲିଯା। ଯେମିତି ହଉ ପୋଲିସ ତତେ ଧରି ନେବ, ହେଲେ ଭୁଲ ତୁ ମୋତେ ଏତେ ଫସାନା। ମୁଁ ତ ଯାଉଛି।
ଆରେ ଆରେ, ଗୋଟେ ମିନିଟ୍ ଶୁଣ ନା। ଆରେ ସାଙ୍ଗ।
ଆରେ କହନା, କ'ଣ ହେଇଛି? କୁଆଡ଼େ ଗଲା ସିଏ? କେମିତି ମରିଗଲା ସିଏ? ତୁ ମାରିଦେଲୁ ନା କ'ଣ? ଯେମିତି ହେଲେ ବି ପୋଲିସ ତତେ ଧରି ନେବ, ହେଲେ ଭୁଲରେ ବି ମତେ ଫସେଇବୁନୁ। କେମିତି ମରିଗଲା ସିଏ? ତୁ ମାରିଦେଲୁ ତାକୁ ନା କ'ଣ? କେମିତି ମରିଗଲା ସିଏ? ଯେମିତି ହଉ ପୋଲିସ ତତେ ଧରି ନେବ। ତୁ ମାରିଦେଲୁ କି?
ହଁ, କଣ ହେଲା? ଏମିତି କଣ ଦେଖୁଛ? କହୁନ, କଣ ହେଲା? ବହୁତ ଡେରି ମୁଁ ଶୋଇଗଲି କି? କେତେ ଥର କହୁଛି, କିଛି ତ କିଛି କୁହ। ଆରେ କୁହ, କଣ ହେଇଛି?
କଣ ମୁଁ ତୁମକୁ ଗେଲ କରିବି?
କୋଉଠି ବସିକି କଥା ହବା କି? ଗୋଟେ କଥା ଧ୍ୟାନରେ ଶୁଣ। ଏଇ ଜମାନାରେ ବି ଗୋଟେ ପୁଅ ପିଲା ସହିତ ଫ୍ରେଣ୍ଡସିପ୍ ହଉ ୟା ଭଲ ପାଇବା, ସେଥିରେ ବି ସତ ଭଲ ପାଇବା ଦେଲା ବାଲା ବହୁତ ଝିଅ ଅଛନ୍ତି। ସେଥିରେ ମୁଁ ଜଣେ। ସେମିତିରେ ଗୋଟେ ଝିଅ, ହଁ, ଯୌବନ ପର୍ଯ୍ୟନ୍ତ ପହଞ୍ଚିଲା ପର୍ଯ୍ୟନ୍ତ ସେ କେମିତି ବି ରହିଯିବ, କିନ୍ତୁ ଯେମିତି ବି ସେ ଯବାନ ହବ, ନିଜ ଦେହକୁ ନିଜ ମାକୁ ବି ଦେଖାଏନି। କିନ୍ତୁ ଯଦି କୋଉ ପୁଅ ପିଲା ଉପରେ ଭରସା ଆସିଯାଏ ତାର, ତାହେଲେ ସେ ନିଜକୁ ପୁରା ତାର ହିଁ କରିଦେଇଥାଏ। ତମେ ତ ମତେ ଏବେ ଭଲ ପାଉଛ ନା, କିନ୍ତୁ ମୁଁ ତ ତମକୁ ବହୁତ ବର୍ଷ ଆଗରୁ ଭଲ ପାଉଛି।
ନମସ୍କାର ମ୍ୟାଡ଼ାମ।
ନମସ୍କାର। କିଏ ଆପଣ?
ମୁଁ ଜଣେ ଡକ୍ଟର।
ଉହୁଁ।
ଆଉ ଭ୍ୟାକ୍ସିନ୍ ଦେବା ପାଇଁ ଆସିଛି।
କ'ଣ କହିଲେ? ଭ୍ୟାକ୍ସିନେସନ?
କୋଉ ଭ୍ୟାକ୍ସିନେସନ୍?
ଏଇ ଇଲାକାରେ ଆମେ ମେଡିକାଲ କ୍ୟାମ୍ପ ଅର୍ଗାନାଇଜ କରୁଛୁ। କିଛି ଦିନ ଲଗାତାର ଏଇ ବର୍ଷା ହବାରୁ ଭାଇରାଲ ଜ୍ୱର ହଉଛି, ଆଉ ବହୁତ ଲୋକ ହସ୍ପିଟାଲକୁ ଯାଇ ଆଡମିଟ୍ ବି ହେଇଗଲେଣି ମ୍ୟାଡାମ।
ହଁ ଆଜ୍ଞା।
ଲୋକମାନଙ୍କୁ ଏଇ ଜ୍ୱରରୁ ରକ୍ଷା କରିବା ପାଇଁ ଗଭର୍ଣ୍ଣମେଣ୍ଟ ହିଁ ଆମକୁ ଏଠି ମେଡିକାଲ କ୍ୟାମ୍ପ ଲଗେଇବାକୁ କହିଛନ୍ତି ମ୍ୟାଡାମ। ଆମେ ଘର ଘର ଯାଇକରି ସମସ୍ତଙ୍କୁ ଟୀକା ଦେଇକି ଆସୁଛୁ ମ୍ୟାଡାମ।
ଠିକ ଅଛି।
ମ୍ୟାକ୍ସିମମ୍ ଘର ଆମେ ଟୀକା ଦେଇଦେଲୁଣି ମ୍ୟାଡାମ, ବାକି ଏଇ ଘରଟା ବାକି ଅଛି, ସେଥିପାଇଁ ଆସିଛୁ ଆମେ ମ୍ୟାଡାମ। କଣ ଆପଣ ଟୀକା ନେବେ ମ୍ୟାଡାମ?
ଆରେ ରେ, ଘରେ ତ ଏବେ କେହି ବି ନାହାନ୍ତି, ଆଉ ମୁଁ ଏକୁଟିଆ ହିଁ ଅଛି। ସମସ୍ତେ ଆସିସାରିଲା ପରେ କ'ଣ ଆପଣ ଏଠିକି ଆସିପାରିବେ କି? ନହେଲେ ଆମେ ସମସ୍ତେ କ୍ୟାମ୍ପକୁ ଯାଇକି ଭ୍ୟାକ୍ସିନ୍ ଲଗେଇ ଦେଇଯିବୁ। ଠିକ୍ ଅଛି ନା?
ଆରେ ଆରେ ମ୍ୟାଡାମ, ଆପଣଙ୍କ ପରିବାର ଲୋକ ଆସିବା ମାତ୍ରେ ତାଙ୍କୁ ଆମ କ୍ୟାମ୍ପକୁ ପଠେଇଦେବେ। ତା ପୂର୍ବରୁ ଆପଣ ଟୀକା ନେଇଯାଆନ୍ତୁ ନା। ସେମାନେ ଆମ କ୍ୟାମ୍ପକୁ ଆସିବା ମାତ୍ରେ ମୁଁ ସମସ୍ତଙ୍କୁ ଟୀକା ଦେଇଦେବି ମ୍ୟାଡାମ।
ଏବେ କ'ଣ କରିବି?
କଣ ଏବେ ଆପଣ ଟୀକା ନେବେ? କଣ ହେଲା ମ୍ୟାଡାମ, ଚିନ୍ତା କରିବାର କଣ ଅଛି? ଆପଣ କଣ କହୁନାହାନ୍ତି ମ୍ୟାଡାମ?
ଠିକ୍ ଅଛି, ମୁଁ ଭ୍ୟାକ୍ସିନ୍ ନେଇଯିବି। ଆଗ ଆପଣ ଭିତରକୁ ଆସନ୍ତୁ।
ଠିକ ଅଛି ମ୍ୟାଡାମ। କେବଳ ଗୋଟିଏ ଛୁଞ୍ଚି ଅଛି ମ୍ୟାଡାମ।
ଦେଖନ୍ତୁ ଡକ୍ଟର, ଇଂଜେକସନ୍ ନାଁ ଶୁଣିଲା ମାନେ ମୋତେ ବହୁତ ଡର ଲାଗେ। ଟିକେ ଦେଖିକି ହିଁ ମୋତେ ଫୋଡ଼ିବେ ନା ପ୍ଲିଜ୍, ତାହେଲେ ଯାଇ ମୋତେ ଟିକେ ଅଳ୍ପ କାଟିବ। ଆରେ ଟିକେ ଦେଖିକି।
ହଁ ହଁ ଓକେ ଓକେ।
ଟିକେ ଦେଖିକି। ଡକ୍ଟର। ଆ, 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 ମା! ଅଏ ମା, ମରିଗଲି।
ଟିକେ ସେ ଜାଗାକୁ ଘଷି ଦିଅ, ସେ ଠିକ ହେଇଯିବ।
ଇଏ କ'ଣ ଡକ୍ଟର, ବହୁତ କାଟିଲା କାହିଁକି ମୋତେ?
କିଛି ସମୟର କଥା, ଠିକ ହେଇଯିବ।
ଓହୋ, ହାତରେ ବହୁତ ଦରଜ ଲାଗୁଛି।
ଠିକ ଅଛି ମ୍ୟାଡାମ, କଣ ମୁଁ ଏବେ ଯିବି?
ଓକେ, ଆପଣ ଯାଆନ୍ତୁ। ମୋ ସ୍ୱାମୀ ଆସିଲା ପରେ ତାଙ୍କ ପରମିଶନ ନେଇକି ଯଦି ଇଂଜେକସନ୍ ନେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଉଫ୍, ଓଃ, ଆରେ ଡକ୍ଟର, ଇଏ କ'ଣ? ମୋ ଘର ଦ୍ୱାର ବୁଲୁଛି, ମୋ ମୁଣ୍ଡ ବୁଲେଇ ଦଉଛି, ଏସବୁ କ'ଣ? ଆରେ ବାପରେ, ଏ ମା!
ହଁ। ଅଚିହ୍ନା ଲୋକଙ୍କୁ ଭରସା କଲେ ଏଇ ଅବସ୍ଥା ହବ। ଏବେ ତମେ ସମ୍ପୂର୍ଣ୍ଣ ଭାବେ ମୋର, ଆଉ ତମ ଗହଣା ଗାଣ୍ଠି ବି ମୋର।
ପ୍ରଣାମ ସ୍ୱାମୀଜୀ।
କୁହ ଦେବୀ, କଣ ସମସ୍ୟା ତୁମର?
ଆପଣଙ୍କ ବିଷୟରେ ମୁଁ ଲୋକଙ୍କଠାରୁ ବହୁତ ଶୁଣିଛି। ମୋ ଜାତକ ଦେଖିକି ମତେ ଗୋଟେ ବହୁତ ବଡ଼ ଜିନିଷ ମିଳିବ ବୋଲି ଜଣେ ଜ୍ୟୋତିଷ ମତେ କହିଛନ୍ତି ସ୍ୱାମୀଜୀ। ଆଉ ମତେ ସେ ଜିନିଷଟା କେବେ ମିଳିବ, ଆପଣ ଟିକେ ମତେ ଆଉଥରେ ଦେଖିକି କହିପାରିବେ କି ସ୍ୱାମୀଜୀ?
ହଁ, ଦିଅ। ଏ ଜାତକକୁ ଅବଶ୍ୟ ଗୁପ୍ତ ଧନ ମିଳିଯିବ। ଯଦି ତୁମକୁ ସେଇଟା ଦରକାର, ତମକୁ ଗୋଟେ ବିଶେଷ ଯଜ୍ଞ କରିବାକୁ ହବ। କରିବ ନା?
କେମିତି ଯଜ୍ଞ କରିବାକୁ ହବ ସ୍ୱାମୀଜୀ?
ତୁମେ ନିର୍ବାଣ ହେଇକି ଯଦି ସେ ଯଜ୍ଞ କରିବ, ନିଶ୍ଚୟ ଗୁପ୍ତ ଧନ ପାଇଯିବ ତୁମେ। ଆଉ ସେ ଗୁପ୍ତ ଧନ ବି ତମ ଘର ଭିତରେ କୋଉଠି ଗୋଟେ ଅଛି। ଯଦି ତୁମେ ଏ ଯଜ୍ଞ ଠିକ ଭାବରେ କଲ, ନିଶ୍ଚୟ ସେ ଗୁପ୍ତ ଧନ ପ୍ରାପ୍ତି ହବ। କଣ ତୁମେ ସେ ଯଜ୍ଞ ପାଇଁ ପ୍ରସ୍ତୁତ?
ଇଏ କଣ ସ୍ୱାମୀଜୀ, ଆପଣ ଏମିତି କଥା କହୁଛନ୍ତି?
ହଁ, ଯଦି ଏ ଯଜ୍ଞକୁ ଶୀଘ୍ର ତୁମେ କଲ, 3 ଦିନ ଭିତରେ ସେ ଗୁପ୍ତ ଧନ ପାଇଯିବ ତୁମେ। ଅନ୍ୟଥା ସେ ଗୁପ୍ତ ଧନକୁ ସବୁଦିନ ପାଇଁ ଭୁଲିଯାଅ ତୁମେ। ବୁଝିପାରିଲ?
କୁହ ଦେବୀ, ଯଜ୍ଞର ଆରମ୍ଭ କରିବି କି? ଯଦି ମୋ କହିବା ହିସାବରେ ତୁମେ ଯଜ୍ଞ କଲ, ସେ ସବୁ ସମ୍ପତ୍ତି ତମକୁ ମିଳିଯିବ। ଅନ୍ୟଥା ଆଜୀବନ ତାକୁ ଭୁଲିଯାଅ ତୁମେ। ଏଥିରେ ଭାବିବାର ଜିନିଷ କ'ଣ ଅଛି? ଯଦି ଇଚ୍ଛା ଅଛି ଯଜ୍ଞ କର, ଅନ୍ୟଥା କରନି। ତୁମ ପାଖରେ ସମୟ କମ୍ ଅଛି, ଆଜି ହିଁ ଯଜ୍ଞ ତୁମକୁ କରିବାକୁ ପଡ଼ିବ, ନହେଲେ ସମୟର ଚକ୍ର ଗଡ଼ି ଚାଲିଯିବ। କରିବ କି? ଉତ୍ତର ଦିଅ ନା। ଏମିତି ମୌନ କାହିଁକି ଅଛ? ଏମିତି ଚିନ୍ତା କାହିଁକି କରୁଛ ଦେବୀ?
ଆବେ ତୁ ଆଗ ଉଠ ନା। କହିଲି ନା ଉଠ ବୋଲି, ଉଠ ବେ।
ଟିକେ ସମ୍ମାନ ଦେଇ କଥା କହ।
ତତେ ପୁଣି ଇଜ୍ଜତର ସହିତ କଥା ହେବି? ତୁ ଜାଣିଛୁ ମୁଁ କିଏ? ମୁଁ ଏ ଏରିଆର ନୂଆ ପୋଲିସ ଅଫିସର। ତୋ ବିଷୟରେ ମୁଁ ସବୁ ଖାନତଲାସ କରିସାରିଲା ପରେ ହିଁ ମୁଁ ତତେ ଏଠି ଆରେଷ୍ଟ କରିବା ପାଇଁ ଆସିଛି। କେତେ ଝିଅଙ୍କର ଜୀବନ ନଷ୍ଟ କରୁଛୁ କହ ଆଗ?
ଆପଣ କିଛି ଭୁଲ ବୁଝୁଛନ୍ତି।
ତତେ ଭରସା କରି ଆସିଥିବା ଲୋକଙ୍କୁ ଯଜ୍ଞ କର, ନିର୍ମାଣ କର, ଏଇସବୁ କହୁଥିଲୁ ନା ତୁ?
ଦେଖ ଦେବୀ, ତମକୁ କିଏ ଗୋଟେ ଭୁଲ ସୂଚନା ଦେଇଛି। ଯେମିତି ଆପଣ ଭାବୁଛନ୍ତି ସେମିତି କୌଣସି ଢଙ୍ଗି ସ୍ୱାମୀ ନୁହଁ ମୁଁ। ମୁଁ ଜଣେ ମହାନ ଯୋଗୀ।
ତୁ କଣ ଗୋଟେ ମହାନ ସାଧୁ ପୁରୁଷ? ତୋର ରହିବା ଜାଗା କଣ ଏଇଟା? ତୋର ରହିବା ଜାଗା ହଉଛି ଜେଲ।
କଣ?
ଚାଲ ବେ, ଆଜି ତୋର ଯଜ୍ଞ ଛଡଉଛି। କହିଲି ତତେ ଯିବା ପାଇଁ।
ଛାଡ଼ନ୍ତୁ ମ୍ୟାଡମ।
ଚାଲ ବେ।
ମ୍ୟାଡମ, ମୋ କଥା ତ ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡମ, ଆପଣ ଯାହା କରୁଛନ୍ତି ଠିକ କରୁନାହାନ୍ତି।
ଚୁପଚାପ ଚାଲ ବେ।